ପୁଣି ମାତିଲା ଥାର୍ କାର୍। ଚନ୍ଦକା ଏବଂ କ୍ୟାପିଟାଲ ହସ୍ପିଟାଲ ଛକରେ ଦୁର୍ଘଟଣା ପରେ ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଟ୍ରେଲରକୁ ପିଟିଲା ଆଉ ଏକ ଦ୍ରୁତଗାମୀ ଥାର୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଚୁରମାର ହୋଇଯାଇଛି ଥାର୍। ଫାଟିଲା ତେଲ ଟ୍ୟାଙ୍କର, ରାଜରାସ୍ତାରେ ଭାସିଲା ତେଲ। ଭୁବନେଶ୍ୱର ପଳାଶୁଣି ହାଇୱେରେ ଠପ୍ ହୋଇଗଲା ଯାତାୟାତ। ରାସ୍ତାରେ ବାଲି ପକାଇ ସ୍ଥାନୀୟ ଲୋକଙ୍କ ସହ ଯାନବାହନ ଗମନାଗମନକୁ ସ୍ୱାଭାବିକ କଲା ପୋଲିସ। କେତେ ଭୟାନକ ଥିଲା ଆସନ୍ନ ମୃତ୍ୟୁର ଆଁ। ସୁସ୍ଥ ହୋଇ ଫେରିବା ପରେ ରାଉରକେଲା ବିମାନ ଦୁର୍ଘଟଣାର ଛାତିଥରା ଅନୁଭୂତି ବଖାଣିଲେ ଶିଳ୍ପପତି ସୁନୀଲ। କହିଲେ, ପାହାଡ଼ ଏବଂ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହ ଧକ୍କାରୁ ବଞ୍ଚାଇଥିଲେ ପାଇଲଟ। ପଞ୍ଚାୟତ ଫାଇଟ୍ ପୂର୍ବରୁ ପୌର ପରୀକ୍ଷା। ଜୁନ୍ରେ ହୋଇପାରେ ନୂଆ ଘୋଷିତ 28ଟି ଏନ୍ଏସିରେ ନିର୍ବାଚନ। ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ସାରିବାକୁ ସରକାରଙ୍କୁ ନିର୍ବାଚନ କମିଶନଙ୍କ ଚିଠି। କାହା ସପକ୍ଷରେ ଯିବ ନୂଆ ଏନ୍ଏସି, ବଢ଼ିଲା ଚର୍ଚ୍ଚା। ଅରବିନ୍ଦ ମହାପାତ୍ରଙ୍କ ବଦଳରେ ପାଟକୁରାରେ ବିଜେଡି ପାଇଁ ଭଲ ମୁଖିଆ କିଏ? ଅରବିନ୍ଦଙ୍କୁ ନିଲମ୍ବନ ନେଇ ମୁହଁ ଖୋଲିବା ସହ ନବୀନ କହିଲେ, ଦଳରେ ରହି ଯିଏ ଲୋକଙ୍କୁ ହଇରାଣ କରେ ତାକୁ ମୁଁ ଦଳରୁ କାଢ଼ିଦିଏ, ଆସିବେ ଭଲ ମୁଖିଆ। ବିବାହ ଋତୁ ଆରମ୍ଭରୁ ଡରାଉଛି ସୁନା ରୂପା ଭାଉ। ସପ୍ତାହକରେ 10,000 ଟଙ୍କା ବଢି 1.5 ଲକ୍ଷ ମୁହାଁ ସୁନା। 20 ଦିନରେ 64,000 ବଢି 3.5 ଲକ୍ଷ ମୁହାଁ ରୂପା କିଲୋ। ଅସ୍ଥିର ବଜାର ଏବଂ ଟ୍ରମ୍ପଙ୍କ ଟାରିଫ ଧମକକୁ ଦାୟୀ କଲେ ବିଶେଷଜ୍ଞ। ବାଂଲାଦେଶକୁ ଆଇସିସିର ଚରମ ବାଣୀ। କହିଲା, ଟି-20 ବିଶ୍ୱକପ୍ ପାଇଁ ଭାରତ ନ ଆସିଲେ ଖେଳିବ ସ୍କଟଲ୍ୟାଣ୍ଡ। 24 ଘଣ୍ଟା ଭିତରେ ଜଣାଅ ନିଷ୍ପତ୍ତି। ଶ୍ରୀଲଙ୍କାରେ ଖେଳିବାକୁ ବାଂଲାଦେଶ କ୍ରିକେଟ ବୋର୍ଡ ଦାବିକୁ 14 ସଦସ୍ୟଙ୍କ ବିରୋଧ, କେବଳ ପାକିସ୍ତାନ କଲା ସମର୍ଥନ।